ନମସ୍କାର, ବସୁମତୀ ମହନ୍ତୋଷ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବା ପାଇଁ ଯାଉଛି ମିକ୍ସ ଆଇସ୍କ୍ରିମ୍, ଘର ତିଆରି ଆଇସ୍କ୍ରିମ୍। ତ ତା ପାଇଁ ନେଇଛି 150 ଗ୍ରାମ କ୍ଷୀର ନେଇଛି, କୋରା ନଡ଼ିଆ ନେଇଛି ହାଫ୍, 5 ଟି ସ୍ପୁନ୍ ଚିନି ନେଇଛି, ଅମୁଲର ଫ୍ରେଶ୍ କ୍ରିମ୍ ନେଇଛି 50 ଗ୍ରାମ ପାଖାପାଖି, ଚେରି ନେଇଛି ଛୋଟ ଛୋଟ କରି କାଟିଛି। ତ ବର୍ତ୍ତମାନ ଏସବୁକୁ ମିକ୍ସ କରିନେବା। ଆଇସ୍କ୍ରିମ୍ ପ୍ରାୟତଃ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି, ସମସ୍ତେ ମାର୍କେଟରୁ କିଣିକି ଖାଆନ୍ତି। ତ ଆମେ ବର୍ତ୍ତମାନ ଘରେ ବନେଇବା, ତାକୁ ଭଲ ଭାବେ ଗୋଳେଇ ନେବା। କ୍ରିମ୍ ମୁଁ ଏଇ କ୍ରିମ୍ ନେଇଛି, ଦେଖନ୍ତୁ ଅମୁଲର ଫ୍ରେଶ୍ କ୍ରିମ୍ଟା। ଭଲ ଭାବେ କ୍ରିମ୍ ମେଲ୍ଟ ହେଇସାରିଛି। ବର୍ତ୍ତମାନ ଚିନି ମେଲ୍ଟ ହେବା ପାଇଁ କିଛି ସମୟ ଏମିତି ରଖିନେବା ଘୋଡ଼ଣୀ ଘୋଡ଼େଇ। 5 ମିନିଟ୍ ପାଖାପାଖି ଏମିତି ରଖିନେବା। ବର୍ତ୍ତମାନ ଚିନି ଭଲ ଭାବେ ମେଲ୍ଟ ହେଇଗଲାଣି। ଆଉ ଟିକେ ଆମେ ଗୋଳେଇ ଦେବା। ଓଭନ୍ ନେବା, ସେଇଥିରେ କଟା ହେଇଥିବା ଚେରି ସବୁଥିରେ ଦେଇଦେବା ଏମିତି ସୁନ୍ଦର ଦେଖାହେବା ଲାଗି। ସବୁ ସମାନ ସମାନ କରିକି ଦେଇଦେବା। ଦେଖନ୍ତୁ, ସବୁଆଡ଼େ ମୁଁ ଦେଇଦେଇଛି। ଗୋଳେଇ ରଖିଥିବା ସବୁ ମିକ୍ସକୁ ଏଥିରେ ଦେଇଦେବା। ଆପଣମାନେ ମଧ୍ୟ ଏମିତି ବନାନ୍ତୁ ଘରେ, ଦେହ ପାଇଁ ବହୁତ ହିତକର। ବର୍ତ୍ତମାନ ତା କଭର ସବୁ ଦେଇଦେବା।
ବର୍ତ୍ତମାନ 5ରୁ 6 ଘଣ୍ଟା ଫ୍ରିଜରେ ରଖିନେବା। ବର୍ତ୍ତମାନ ମୁଁ ଫ୍ରିଜରେ ରଖିଦେଇଛି ଏମିତି 5ରୁ 6 ଘଣ୍ଟା ଭିତରେ। ତାପରେ ବାହାର କରିନେବା। ଦେଖିବେ କେତେ ସୁନ୍ଦର ହେଇସାରିଥିବ। ବର୍ତ୍ତମାନ 5ରୁ 6 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ବାହାର କରିନେବା। ଆଇସ୍କ୍ରିମ୍ ବି ହେଇଗଲାଣି, ଦେଖନ୍ତୁ ଏଇ ପଡ଼ୁନାହିଁ। ତ ଆମକୁ ବାହାର କରିନେବା ଆମେ। ଏବେ ବାହାର କରିସାରିଛି। ତ ଏମିତି ଖୋଲିଲେ ବି ବାହାରିବନି, ଏଇଟା ଟୋଟାଲ ବାହାରି ଆସିବ। ତ ସେଇଥିପାଇଁ ମୁଁ ପାଣି ନେଇଛି, ଯେମିତି ଆଇସ୍କ୍ରିମ୍ ଗୋଟା ଗୋଟା ବାହାରିବ। ପାଣିରେ ଏମିତି 5ରୁ 10 ମିନିଟ୍ ଏମିତି ବସେଇଦେବା। 5 ମିନିଟ୍ ପାଖାପାଖି ବସେଇ ନେବା, ତାପରେ ଆମେ ବାହାର କରିବା। ଏବେ 5 ମିନିଟ୍ ପାଖାପାଖି ହେଇଗଲାଣି, ଆମେ ବାହାର କରିନେବା ପାଣିରୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସବୁଗୁଡ଼ା ଏମିତି ବାହାର କରିନେବା। କେତେ ସୁନ୍ଦର ଦେଖାହେଉଛି ମଧ୍ୟ। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ମିକ୍ସ ଆଇସ୍କ୍ରିମ୍। ଚେରି ବି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି।